ଆମ ପରିବାର ଓ ଆମ ପଞ୍ଚାୟତ ପତ୍ରିକାର ଗାନ୍ଧୀ ଜୟନ୍ତୀ ବିଶେଷାଙ୍କ ଲୋକାର୍ପଣ। ସ୍ୱର୍ଗତ ଭଗବାନ ମହାପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଆମ ପରିବାର ଆମ ପଞ୍ଚାୟତ ପତ୍ରିକାର ଗାନ୍ଧୀ ଜୟନ୍ତୀ ବିଶେଷାଙ୍କ ସଂଖ୍ୟା 2025 ଲୋକାର୍ପଣ ହୋଇଯାଇଛି। ବେତନଟୀ ବ୍ଲକ ଅନ୍ତର୍ଗତ ଭଗବାନପୁରଠାରେ ଲୋକାର୍ପଣ ସଭାରେ ଶାନ୍ତନୁ ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଭାବଗ୍ରାହୀ ମହାନ୍ତି, ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ ବିଜୟଜୀ ଓ ସମ୍ମାନିତ ଅତିଥି ଭାବରେ ଅନନ୍ତ କୁମାର ସାହୁ, ଅଧ୍ୟାପକ ଗୌରାଙ୍ଗ ପଣ୍ଡା, ଅକ୍ଷୟ କୁମାର ମିଶ୍ର, ପ୍ରଭାତ ଆଚାର୍ଯ୍ୟ ଓ ସ୍ୱର୍ଗତ ଭଗବାନ ମହାପାତ୍ରଙ୍କ ପୁତ୍ର ଅନ୍ତର୍ଯାମୀ ମହାପାତ୍ର ପ୍ରମୁଖ ସଭାରେ ଯୋଗଦାନ କରିଥିଲେ। ଚକ୍ରଧର ନନାଙ୍କ ବେଦପାଠରେ ପ୍ରଥମେ ଅତିଥିମାନେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ ସୁଶ୍ରୀ ତପସ୍ୱିନୀ ପତ୍ରୀ। ରୂପସାର ଗଛ ମଣିଷ ରବୀନ୍ଦ୍ର ବେହେରାଙ୍କ ଦ୍ୱାରା ଭଜନ ଗାନ ପରେ ସୁଦର୍ଶନ ମହାପାତ୍ର ପତ୍ରିକା ବିବରଣୀ ପାଠ କରିଥିଲେ। ଏହାପରେ ଅତିଥିମାନଙ୍କ ଦ୍ୱାରା ପତ୍ରିକାର ବିଶେଷତ୍ୱ ଓ ଆଭିମୁଖ୍ୟ ସମ୍ପର୍କରେ ବାର୍ତ୍ତା ପରେ ପତ୍ରିକା ଲୋକାର୍ପଣ ହୋଇଥିଲା। ଶେଷରେ ଡାକ୍ତର ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଭଗବାନପୁରରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।
ସମସ୍ତଙ୍କୁ ସ୍ୱାଗତ। ରୂପସା ଆଞ୍ଚଳିକ ଆମ ପରିବାର ଆନୁକୂଲ୍ୟରେ ପ୍ରକାଶିତ ଯେଉଁ ଆମ ପରିବାର ଓ ଆମ ପଞ୍ଚାୟତ ପତ୍ରିକା ଗାନ୍ଧୀ ଜୟନ୍ତୀ ସଂଖ୍ୟା ଲୋକାର୍ପଣ ଉତ୍ସବ ସମାରୋହ ଭଗବାନପୁରଠାରେ ଅନୁଷ୍ଠିତ ହେଉଛି। ତେବେ ଅତିଥିମାନେ ଅଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ମୁଁ ଶ୍ରୀ ପ୍ରଭାତ କୁମାର ଆଚାର୍ଯ୍ୟ, ଏ ଆମ ପରିବାର ଆମ ପଞ୍ଚାୟତ ପତ୍ରିକାର ମୁଁ ସମ୍ପାଦକ। ଭଗବାନ ବାବୁ, ଯିଏକି ସ୍ୱର୍ଗତ ଭଗବାନ ମହାପାତ୍ର, ସେ ପତ୍ରିକାଟିକୁ ତ ପ୍ରତିଷ୍ଠା କରିଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। ଆଉ ତାପରେ ଆମେ ଦୁଇଟି ପତ୍ରିକା ଉନ୍ମୋଚିତ କରିଛୁ ତାଙ୍କର ନିର୍ଦ୍ଦିଷ୍ଟ ତାରିଖ ଅନୁସାରେ। ବହିରେ ମଧ୍ୟ ସେ ଆମକୁ ସଂକେତ ଦେଇଥିଲେ ବା ପ୍ରତ୍ୟେକ ବହିରେ ମଧ୍ୟ ସେ ସଂକେତ ଦେଇଛନ୍ତି କେଉଁ ଡେଟ୍ରେ କେଉଁ ପୁସ୍ତକ, କେଉଁ ପତ୍ରିକା ଉନ୍ମୋଚନ ହେବ। ତେଣୁ ଆଜି ଅକ୍ଟୋବର ମାସ ଶେଷ ତାରିଖ, ଶେଷ ରବିବାର, ଏବଂ ଏହି ରବିବାରରେ ଆମର ଏ ପତ୍ରିକା ଉନ୍ମୋଚନ ହେବାର ଥିଲା ଏବଂ ତାହା ମଧ୍ୟ ଆଜି ବର୍ତ୍ତମାନ ହେଉଛି। ପତ୍ରିକାର ନାମ ହେଲା ଆମ ପରିବାର ଓ ଆମ ପଞ୍ଚାୟତ। ଏ ପତ୍ରିକାର ମୁଖ୍ୟାଂଶ ରହିଲା ପରିବାର ଭିତରେ ଶାନ୍ତି ଶୃଙ୍ଖଳା ଏବଂ ପାରିବାରିକ ଜୀବନ। ଯେମିତି ଆଜିକାଲି ସମସ୍ତେ କ'ଣ ନା ନିଜ ସ୍ୱାର୍ଥରେ ବଶବର୍ତ୍ତୀ ହୋଇ କୌଣସି ପ୍ରକାର ଆମର ଯେଉଁ ଯୌଗିକ ସଂଖ୍ୟା ଆମର ପରିବାର ଥିଲା, ଯୁଗ୍ମ ପରିବାର, ମିଳିମିଶି ରହୁଥିଲେ ଯେଉଁ ପରିବାର, ସେ ପରିବାରକୁ ସମସ୍ତେ ଭାଙ୍ଗିବା ପାଇଁ ବ୍ୟସ୍ତ ଅଛନ୍ତି। କିନ୍ତୁ ସେ କ୍ଷେତ୍ରରେ ଭଗବାନ ବାବୁ ଏଇଟା ନିଆରା ଗୋଟିଏ ଢଙ୍ଗରେ ଚିନ୍ତା କରିଥିଲେ ଯେ ପତ୍ରିକା ମାଧ୍ୟମରେ କିଛି ଲୋକଙ୍କ ମନ ଭିତରେ ପରିବାରର ବିବରଣୀ ରଖିବେ, ପରିବାରର ଶୁଭେଚ୍ଛା ରଖିବେ, ପରିବାରର କ'ଣ ନା ଉତ୍କର୍ଷ ରଖିବେ। ସେଥିପାଇଁ ଏ ପରିବାରର ଏ ପତ୍ରିକାର ନାମକରଣ କରିଥିଲେ ଏବଂ ତାହା ଆଜି ମଧ୍ୟ ଚାଲିଛି। ଆମେ ଚେଷ୍ଟା କରିବୁ ତାଙ୍କର ଏ ପତ୍ରିକା ସବୁଦିନ ପାଇଁ ରହିଥାଉ, ଏ ପତ୍ରିକା ଅମର ରହୁ, ଏହା ହିଁ ମୁଁ କାମନା କରିବି।
ନିଶ୍ଚିତ ଭାବରେ। ଆମ ସହିତ ଅଛନ୍ତି ଯେଉଁ ମୁଖ୍ୟ ବକ୍ତା ଭାବରେ ଯେଉଁ ଯୋଗଦାନ କରିଛନ୍ତି ପିଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମର ଯେଉଁ ମୁଖ୍ୟ ସଞ୍ଚାଳକ ଆଚାର୍ଯ୍ୟ ବିଜୟଜୀ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କ'ଣ କହିବେ?
ସମସ୍ତଙ୍କୁ ନମସ୍ତେ। ରୂପସା ମାଟିର ଗର୍ବ ଆଉ ଗୌରବ କହିଲେ ଅତ୍ୟୁକ୍ତି ହେବନି ଏଇ ଆମ ପରିବାର ଓ ଆମ ପଞ୍ଚାୟତ ପତ୍ରିକା। କାହିଁକି ନା ଆମେ ଦୀର୍ଘ ବର୍ଷ ଧରି ଦେଖି ଆସୁଛେ, ରୂପସା ଆଞ୍ଚଳିକ ଆମ ପରିବାର ପକ୍ଷରୁ ଯେଉଁ ପତ୍ରିକାଟି ସମାଜରେ ଦିଗ୍ଦର୍ଶନ ଦେଇ ଆସୁଛି, ଏ ଅଞ୍ଚଳରେ କେବଳ ଗୋଟିଏ ମାତ୍ର ପତ୍ରିକା ଯାହା ଏକ ଆଦର୍ଶ ପରିବାର ଏବଂ ଆଦର୍ଶ ପଞ୍ଚାୟତ ଗଠନରେ ସଚେତନତା ସୃଷ୍ଟି କରିଛି। ଆଉ ଏହାର ଶ୍ରେୟ ମଧ୍ୟ ସେଇ ସ୍ୱର୍ଗତ ଭଗବାନ ମହାପାତ୍ରଙ୍କୁ ଦିଆଯାଉଛି। ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଯାହାଙ୍କର ଅଭିଯାନ ଥିଲା ଏକ ସୁସ୍ଥ ପରିବାର ବା ଆଦର୍ଶ ପରିବାର, ଆଦର୍ଶ ପଞ୍ଚାୟତ ଗଠନ କରିବା, ଯେଉଁଥିପାଇଁ କି ଏ ପତ୍ରିକା ସେ ପ୍ରତିଷ୍ଠା କଲେ ଏବଂ ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବାର ଓ ପଞ୍ଚାୟତ ଆଦର୍ଶ କରିବାରେ ସଚେତନତା ସୃଷ୍ଟି କରିବା। ଯାହା ହଉ, ଆମେ ମଧ୍ୟ ଗର୍ବିତ ଯେ ଏଭଳି ଏକ ପତ୍ରିକା ଆମ ରୂପସା ମାଟିରୁ ବାହାରୁଛି। ସେଥିପାଇଁ ସ୍ୱର୍ଗତ ଭଗବାନ ମହାପାତ୍ରଙ୍କୁ ଆତ୍ମାର ସଦ୍ଗତି କାମନା କରିବା ସହିତ ସେ ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବେ ଏବଂ ଏ ପତ୍ରିକା ଉଜ୍ଜୀବିତ ରହିବା ପାଇଁ ଆମ ସମସ୍ତଙ୍କର ପ୍ରୟାସ ରହିବ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ଶାନ୍ତନୁ କୁମାର ପଟ୍ଟନାୟକ, ଏଇ ଆମ ପରିବାର ଆମ ପଞ୍ଚାୟତ ପତ୍ରିକାର ମୁଖ୍ୟ ସମ୍ପାଦକ। ସ୍ୱର୍ଗତ ଭଗବାନ ମହାପାତ୍ର ଏକ ଉଚ୍ଚ ଆଦର୍ଶକୁ ଆଖି ଆଗରେ ରଖି ଏହି ପତ୍ରିକା ପ୍ରକାଶ କରିବାର ପ୍ରୟାସ କରିଥିଲେ। ଗାନ୍ଧିଜୀଙ୍କର ଯେଉଁ ସ୍ୱଚ୍ଛ ପରିବାରର ପରିକଳ୍ପନା, ଏଥିରେ ସେ ଉଦ୍ବୁଦ୍ଧ ହୋଇଥିଲେ। ସେଥିପାଇଁ ଏ ପତ୍ରିକା ତାଙ୍କୁ ବେଶ ସୁନାମ ଆଣି ଦେଇଛି। ଏ ପତ୍ରିକାରେ ଆମେ ପରିବାରର କଥା ହିଁ ଲେଖୁଛୁ। ଗୋଟେ ଆଦର୍ଶ ପରିବାର କେମିତି ଗଢ଼ି ଉଠେ, ପରିବାର ଯଦି ଆଦର୍ଶ ହେଲେ ସମାଜ ଆଦର୍ଶ ବି ଗଢ଼ି ଉଠିବ, ସମାଜ ସୁନ୍ଦର ହେବ। ଯାହା ହେଉ, ଏଇ ପତ୍ରିକା ବର୍ଷର ଚାରୋଟି ସଂଖ୍ୟା ଆମେ ପ୍ରକାଶିତ କରୁ। ଗୋଟେ ଜାନୁଆରୀ ମାସ, ଜୁଲାଇ ମାସ, ଜାନୁଆରୀ ମାସ, ଏପ୍ରିଲ ମାସ, ଜୁଲାଇ ମାସ ଏବଂ ଅକ୍ଟୋବର ମାସ। ବର୍ଷର ଚାରିଟି ସଂଖ୍ୟା। ଅକ୍ଟୋବର ମାସ ଗାନ୍ଧୀ ଜୟନ୍ତୀ ସଂଖ୍ୟା ଆଜି ଉନ୍ମୋଚନ ହେବାକୁ ଯାଉଛି। ଆଶା କରୁଛି ଏ ପତ୍ରିକା ଏମିତି ଧରି ଚାଲିଥାଉ, ଭଗବାନଙ୍କର ସ୍ୱପ୍ନ ସଫଳ ହେଉଥାଉ। ଜୟ ହିନ୍ଦ।
ମୁଁ ହେଲି ଭାବଗ୍ରାହୀ ମହାନ୍ତି, ଏଇ ଆମ ପତ୍ରିକାର ସମ୍ପାଦକ। ସ୍ୱର୍ଗତ ଭଗବାନ ବାବୁଙ୍କର ଅବର୍ତ୍ତମାନରେ ଏହା ପ୍ରଥମ ଥର ପାଇଁ ଏ ପତ୍ରିକା ଉନ୍ମୋଚିତ ହେବାକୁ ଯାଉଛି। ସିଏ ସ୍ୱର୍ଗରୁ ଥାଇ ଦେଖୁଥିବେ ଯେ ଆମେ ତାଙ୍କର ଦାୟାଦମାନେ ଠିକ୍ ଭାବରେ ଏ ପତ୍ରିକାକୁ ସମ୍ଭାଳି ପାରୁଛୁ କି ନାହିଁ। ସେ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବେ ଯେ କି ଆମେମାନେ ଠିକ୍ ତାଙ୍କରି କଥା ଅନୁସାରେ, ତାଙ୍କରି ସମୟ ଅନୁସାରେ ଏ ପତ୍ରିକାକୁ ଉନ୍ମୋଚନ କରୁଛୁ।
ମୁଁ ଶ୍ରୀ ଅନନ୍ତ କୁମାର ସାହୁ, ଏ ପତ୍ରିକାରେ ଜଣେ ଅଙ୍ଗାଙ୍ଗୀ ଜଡ଼ିତ। ଶ୍ରୀଯୁକ୍ତ ଭଗବାନ ସ୍ୱର୍ଗତ ଭଗବାନ ମହାପାତ୍ର ତା ବିରାଟ ଆଶା ଆକାଂକ୍ଷା ନେଇ ଏହି ପତ୍ରିକା ଆରମ୍ଭ କରିଛନ୍ତି। ଦୀର୍ଘ ଦିନ ଚାଲିଛି। ବ୍ୟକ୍ତି, ବ୍ୟକ୍ତି ପରିବାର, ପରିବାରକୁ ନେଇ ସାହି, ସାହି ନେଇ ଗ୍ରାମ, ଗ୍ରାମକୁ ନେଇ ବ୍ଲକ ଇତ୍ୟାଦି ଇତ୍ୟାଦି। ସମାଜରେ ପରିବାରର ବିକାଶ ହେଲେ, ପରିବାର ଶୃଙ୍ଖଳା ଶାନ୍ତି ନିରବଚ୍ଛିନ୍ନ ରହିଲେ ସମାଜର ପ୍ରଗତି ନିଶ୍ଚିତ ହେବ। ତାକୁ ହିଁ ଆଖି ଆଗରେ ରଖି ଆମ ପଞ୍ଚାୟତ ଆମ ପରିବାର ପତ୍ରିକା ଆରମ୍ଭ କରିଛନ୍ତି। ଦୀର୍ଘ ଦିନ ହେଲାଣି। ତାକୁ ବଞ୍ଚେଇ ରଖିବା ଆମର ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଏଇ ବଞ୍ଚେଇ ରଖିଲେ ସେ ଯେଉଁଠି ଥିଲେ ବି ସେ ଶାନ୍ତି ପାଇବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ହେଉଛି ଅକ୍ଷୟ କୁମାର ମିଶ୍ର, ଅବସରପ୍ରାପ୍ତ କୃଷି ବୈଜ୍ଞାନିକ। ଆଜି ଏଇ ଯେଉଁ ଭଗବାନ ମହାପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଆମ ପରିବାର ଆମ ପଞ୍ଚାୟତ ପତ୍ରିକା ମାଧ୍ୟମରେ ସିଏ ସର୍ବଦା ଏଇ ଯେଉଁ ବାଲେଶ୍ୱର ଆଉ ମୟୂରଭଞ୍ଜର କିଛି ଲୋକଙ୍କୁ, ମୋ ଭଳିଆ ଲୋକଙ୍କୁ ସଂଶ୍ଳିଷ୍ଟ କରିଥିଲେ ଏବଂ ପ୍ରତ୍ୟେକ ନିୟମିତ ଭାବରେ ଏ ପତ୍ରିକା ପ୍ରକାଶ ପାଉଥିବାରୁ ଏ ପତ୍ରିକା ଯେଉଁମାନେ ପ୍ରକାଶକ ଏବଂ ସମ୍ପାଦକ, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଏହାର ଦୀର୍ଘାୟୁ କାମନା କରୁଛି। ଧନ୍ୟବାଦ।
ମୁଁ ଗୌରାଙ୍ଗ ପଣ୍ଡା, ବାଲେଶ୍ୱର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ। ଆଜି ଏହି ଭଗବାନପୁର ଗ୍ରାମରେ ସ୍ୱର୍ଗତ ଭଗବାନ ମହାପାତ୍ରଙ୍କ ଅବର୍ତ୍ତମାନରେ ଆମ ପରିବାର ଆମ ପଞ୍ଚାୟତ ପତ୍ରିକାର ଗାନ୍ଧୀ ଜୟନ୍ତୀ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଅବସରରେ ଏ ପତ୍ରିକାକୁ ପ୍ରଦାନ କରିଥିବା ସମସ୍ତ ଲେଖକବୃନ୍ଦ ଏବଂ ତା'ର ଶୁଭେଚ୍ଛୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ପତ୍ରିକା ଉନ୍ମୋଚନ ଚାଲିଛି। ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ର ମହୋଦୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ, କ'ଣ କହିବା ପାଇଁ ଚାହିଁବେ?
ତ ବାପାଙ୍କର ଅଧୁରା ସ୍ୱପ୍ନକୁ ଆମେ ତିନି ଭାଇ ମାନେ ଜୀବନ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଦୃଢ଼ ପ୍ରତିଜ୍ଞା କରୁଛୁ, ଯେମିତି କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ ଏବଂ ଅତିଥିମାନଙ୍କର ସମସ୍ତଙ୍କ ଆଶୀର୍ବାଦ ରହିବା ଦରକାର। ତେଣୁ କାର୍ଯ୍ୟକ୍ରମ ଯେମିତି ବାପା କରୁଥିଲେ ସେମିତି ଭାବିବେ ଯେ ଏଟା ମାନେ ଅସମ୍ପୂର୍ଣ୍ଣ ନ ହୋଇକି ସମ୍ପୂର୍ଣ୍ଣ ହେଇ ଚାଲିବ। ହୁଏତ କେଇଟା 15 ଦିନ ଲେଟ୍ ହେଇଯାଇପାରେ କି ମାସେ ଲେଟ୍ ହେଇପାରେ, କିନ୍ତୁ କାର୍ଯ୍ୟକ୍ରମ ଚାଲି ରହିଛି। ଆଜି ନହେଲେ କାଲି ହେଉଛୁ, କିନ୍ତୁ ଲେଟ୍ ଟିକେ ହେଉଛୁ, ହେବ, କାର୍ଯ୍ୟକ୍ରମ ଜାରି ରହିବ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଏତିକି ରହୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ରୂପସା ଆଞ୍ଚଳିକ ଆମ ପରିବାର ଆନୁକୂଲ୍ୟରେ ଯେଉଁ ପ୍ରକାଶିତ ଆମ ପରିବାର ଓ ଆମ ପଞ୍ଚାୟତ ପତ୍ରିକା ଗାନ୍ଧୀ ଜୟନ୍ତୀ ସଂଖ୍ୟା ଲୋକାର୍ପଣ ଉତ୍ସବ ଅତିଥିମାନେ ପ୍ରତିକ୍ରିୟା ଦେଉଥିଲେ। ଯେଉଁ ଭଗବାନ ମହାପାତ୍ରଙ୍କର, ସ୍ୱର୍ଗତ ଭଗବାନ ମହାପାତ୍ରଙ୍କ ସୁପୁତ୍ର ସେ ଯେଉଁ ଅନ୍ତର୍ଯାମୀ ମହାପାତ୍ର ମଧ୍ୟ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ କିଭଳି ଭାବରେ ଏଇ ଯେଉଁ ପତ୍ରିକା ଉନ୍ମୋଚନ ଚାଲିଛି ଏବଂ କିଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଏହି ପତ୍ରିକାର ପ୍ରକାଶନ ଜାରି ରହିବ ବୋଲି ସିଧାସଳଖ ଅତିଥିମାନେ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଆମ୍ବଗଡ଼ିଆ ପଞ୍ଚାୟତ ଭଗବାନପୁର ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।